ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିକୁ ବେସରକାରୀ ଡାକ୍ତରଖାନାରେ ମିଳିବ ଚିକିତ୍ସା ସୁବିଧା। ଚିକିତ୍ସା ଖର୍ଚ୍ଚ ରାସ୍ତା ସୁରକ୍ଷା ପାଣ୍ଠିରୁ ଭରଣା କରାଯିବ। ପ୍ରଥମେ କଟକ ଏବଂ ଭୁବନେଶ୍ୱରରେ ଏହା ଉପଲବ୍ଧ ହେବା ପରେ ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁରରେ ବେସରକାରୀ ହସ୍ପିଟାଲଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 4 କୋଟି ଟଙ୍କା ମଞ୍ଜୁର ହୋଇଛି। ଦୁର୍ଘଟଣାର 48 ଘଣ୍ଟା ମାଗଣା ଚିକିତ୍ସା ପରେ ଆହତଙ୍କୁ ସ୍ଥାନାନ୍ତର କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ କଟକର 3ଟି ହସ୍ପିଟାଲ ସାମିଲ ହୋଇଛନ୍ତି। ସେହିପରି ମୋଟରଯାନ ଆଇନରେ ସହାୟତା ପାଇଁ ଖୋଲିଲା help desk toll free number. ଏହି ନମ୍ବର ହେଲା 18003451073। ସକାଳ 8ଟାରୁ ରାତି 10ଟା ଯାଏଁ ଏହି ହେଲ୍ପ ଡେସ୍କ ସବୁ ଜିଲ୍ଲାରେ କାମ କରିବ। ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ ଲାଇସେନ୍ସ ପାଇବାରେ ଅସୁବିଧା ହେଲେ ଏଥିରେ ଲୋକେ ଫୋନ୍ କରି ଜଣାଇପାରିବେ।
L1 ଲେଭେଲର ଯେଉଁ trauma care hospital, private hospital ଯେଉଁଠି ଅଛି, ତାକୁ ଆମେ ସାହାଯ୍ୟ କରିବୁ। ତାକୁ କହିବୁ ଯେ ସେ 48 ଘଣ୍ଟା ଭିତରେ ଏଭଳି ଲୋକଙ୍କର ଫ୍ରି ମାଗଣାରେ ଚିକିତ୍ସା କରିବେ। ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଖପାଖେ ଯେଉଁ ଆମର କଟକ, ଭୁବନେଶ୍ୱର ହସ୍ପିଟାଲ ଅଛି, ଲେଭେଲ୍ 1 ହସ୍ପିଟାଲ ଅଛି, ସେଇଠି ଆମେ ଆରମ୍ଭ କରିବୁ। 4 କୋଟି ଟଙ୍କା ଆମେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଜି ନିର୍ଦ୍ଧାରିତ ହେଇଛି, ଆମକୁ ମିଳିବ। ତା ପାଇଁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ବାହାର କରିଛୁ।
ଯେହେତୁ ବର୍ତ୍ତମାନଟା we are getting a feedback, ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ଆରମ୍ଭ କରିଛୁ। ସକାଳ 8ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁ ଲୋକଙ୍କର କମ୍ପ୍ଲେଣ୍ଟସ୍ ଆସୁଛି, they are unable to get the new licenses or unable to ସେ କେଉଁଠି ହାରାସମେଣ୍ଟ ହେଉଛି ଆଉ ନହେଲେ ଭୁଲ ଭାବରେ ଚାଲାଣ ହେଇଛି, ତାକୁ ରିକନସାଇଲ୍ କରିବାର ଅଛି, କରିପାରୁନାହାନ୍ତି, ସେଇଟା ବୁଝିବାକୁ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ଟା ଆମେ ଆରମ୍ଭ କରିଛୁ।